ଓଁ ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ସାଧୁ ସନ୍ତ ଭକ୍ତ ମହନ୍ତ ବ୍ରାହ୍ମଣ ବୈଷ୍ଣବଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଉଦୟବଟ ଯେଉଁ ରାଜୀବ ଲୋଚନ ଦାସ ଉଦୟସ୍କନ୍ଦ ଭାଗବତ ଉଲ୍ଲେଖ ଯିଏ କଲେ, ଆଜ୍ଞା ହେ ସାଧୁସନ୍ତ, ହେ ଜ୍ଞାନୀ, ସମସ୍ତେ ଚିନ୍ତା କରିବା ଦରକାର। ତା ଆଗରୁ ଅନ୍ୟ ଜଣେ ସାଧୁ ସେ ଜାଗାରେ ରହି ଏ ଉଦୟବଟ ବଟର ମହିମାଙ୍କୁ ନିଜେ ବର୍ଣ୍ଣନା ବି କରିଛନ୍ତି। ସେ ହେଉଛନ୍ତି ରାଜୀବଲୋଚନ ଦାସଙ୍କ ଆଗରୁ ଯଶୋବନ୍ତ ଦାସ, ଯିଏ ହେଉଛନ୍ତି ଅଢ଼ଙ୍ଗଗଡ଼ର ବାସୀ ଯଶୋବନ୍ତ ଦାସ, ସେ ପାରାଦୀପୀ ଗଡ଼ ମାଧ୍ୟମରେ ରହି ସାଧନ ଭଜନ ବି କରୁଥିଲେ। ଏଇ ଉଦୟବଟରେ ରାଜୀବଲୋଚନ ଦାସ ନିଜେ ରହି, ହେ ସାଧୁ ସନ୍ତ ଭକ୍ତ ଜ୍ଞାନୀ ପଣ୍ଡିତ ବିଚାର କରନ୍ତୁ, ରାଜୀବଲୋଚନ ଦାସ ଯେଉଁ ଜାଗାରେ ସାଧନ ସମାଧି ଯୋଗ ସ୍ଥିତି ଅଛି, ସେ ସମାଧି ଯୋଗ ପୂର୍ବରୁ ଯେଉଁ ଆସିଲେ ଯଶୋବନ୍ତ ଦାସ, ସେଇ ଜାଗାରେ ବି ଯୋଗ ସାଧନ କରୁଥିଲେ। ଯଶୋବନ୍ତ ଦାସଙ୍କର ଏଭଳି ଗୋଟେ ଦିନ ଆସିଛି, ଅଳକା ନଦୀ କୂଳରେ ରାଜା ଜଣେ ଥିଲେ, ତାଙ୍କର ବଡ଼ ଝିଅକୁ ସେ ବିବାହ ହେଇଥିଲେ ଯଶୋବନ୍ତ ଦାସ, ତାଙ୍କ ନାଁ ଜାଡ଼ି। ଯଶୋବନ୍ତ ଦାସଙ୍କର ଯିଏ ମୋ ମା ଜାଡ଼ି, ସେ ଗର୍ଭବତୀ ଥିଲେ। ଗୋଟେ ଶିଶୁ ସନ୍ତାନ ପ୍ରସବ ଦେବେ ବୋଲି ସେ ଯଶୋବନ୍ତ ଦାସଙ୍କୁ କହିଲେ, ମୋ ପାଇଁ କିଛି ଚୁଙ୍ଗୁଡ଼ି ପଠେଇବ, ମୁଁ କିଛି ଚୁଙ୍ଗୁଡ଼ି ଗ୍ରହଣ କରିବି ଖାଦ୍ୟ ରୂପେ। ଏଇ ଗଡ଼ରୁ ପଠେଇଲେ ଯଶୋବନ୍ତ ଦାସ ଗୋଟେ ଭାରରେ, ଶିଷ୍ୟ ହାତରେ ଗୋଟେ ଭାର ଚୁଙ୍ଗୁଡ଼ି ପଠେଇଲେ। ଚିଙ୍ଗୁଡ଼ି ଆସି ପହଞ୍ଚିଲା, ଗଡ଼ରୁ ଆସିଲା ଚିଙ୍ଗୁଡ଼ି, ପହଞ୍ଚିଲା କେଉଁଠି? ଯଶୋବନ୍ତ ଦାସଙ୍କର ଜନ୍ମସ୍ଥାନ, ଯାହାକୁ ଅଢ଼ଙ୍ଗ କୁହାଯାଉଛି, ଅଢ଼ଙ୍ଗ ଗଡ଼ରେ ପହଞ୍ଚିଲା ଚିଙ୍ଗୁଡ଼ି। ସେ ଭାର ନେଇକି ଆସିବା ଲୋକ ବାଟରେ ସେ ଦେଖିଲେ ଯେ ଚିଙ୍ଗୁଡ଼ି ଥିଲା। ସେ ଚିଙ୍ଗୁଡ଼ି ଆସି ଯେତେବେଳେ ମା ଜାଡ଼ିଙ୍କ ପାଖରେ ପହଞ୍ଚିଲା, ସେ ଚିଙ୍ଗୁଡ଼ି ସବୁ ପୋକ ହେଇଗଲେ। ମା ଦେଖିଲେ ସୂର୍ଯ୍ୟ ଅସ୍ତ ହେଇଯାଇଛନ୍ତି, ଚୁଙ୍ଗୁଡ଼ିର ଭାରଟି ପହଞ୍ଚିଛି। ସେ ପୋକକୁ ଦେଖି ଶିଷ୍ୟ ଜଣେ ନେଇକି ଆସିଥିଲେ, ତାଙ୍କୁ କହିଲେ, ଏ ନେଇ କଦଳୀ ଗଛ ଖତ ଗଦା ସେଇଠି ନେଇ ଢାଳି ଦିଅ। ସେ ଢାଳିଦେଲେ। ଯଶୋବନ୍ତ ଦାସ ସନ୍ଧ୍ୟା ପରେ ଅନ୍ଧାର ହେଲାଣି ଘରେ ଆସି ପହଞ୍ଚିଲେ, ଗଡ଼ରୁ ଆସିଲେ। ଯଶୋବନ୍ତ ଦାସଙ୍କୁ ମା କହିଲେ, ମୁଁ ଆଜି ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା କରିଥିଲି, ଚିଙ୍ଗୁଡ଼ି ବଦଳରେ କାହିଁକି ପୋକ ପଠେଇଲ? ପୋକ ଭାରେ କ'ଣ ନେଇକି ସେ ଆସିଥିଲେ, ସେ କ'ଣ ହବ? ଆଜ୍ଞା ଆପଣମାନେ ସମସ୍ତେ ଜାଣିଛନ୍ତି ଅଢ଼ଣୀ ଷଷ୍ଠୀ, ଯେଉଁ ମାର୍ଗଶିର ମାସରେ ବା ଯାହାକୁ ମଘୁସୁର ମାସ କୁହାଯାଏ, ଅଢ଼ଣୀ ଷଷ୍ଠୀ ଜଗନ୍ନାଥଙ୍କୁ ଚାଦର ଭକ୍ତମାନେ ଦାନ କରନ୍ତି, ଶିଷ୍ୟ ଗୁରୁଙ୍କୁ ଚାଦର ଦାନ କରନ୍ତି, ପିତାଙ୍କୁ ପୁତ୍ର ଚାଦର ଦାନ କରନ୍ତି। ସେଇ ଅଢ଼ଣୀ ଷଷ୍ଠୀ ଦିନ ମା ଯେତେବେଳେ ଚିଙ୍ଗୁଡ଼ି ମାଛ ଖାଇବାକୁ ଇଚ୍ଛା କଲେ, ଯଶୋବନ୍ତଙ୍କର ମହିମା ଏଭଳି ମହିମାରେ ସେ ଅଲୌକିକ ଶକ୍ତି ଦେଖେଇଲେ, ସେ ଚିଙ୍ଗୁଡ଼ି ଭାର ପୋକ ହେଇଗଲା, ମା ଖାଇପାରିଲେ ନାହିଁ, ବହୁତ ବିରକ୍ତି ହେଲେ। ପ୍ରଭୁ ଯଶୋବନ୍ତଙ୍କ ଉପରେ ବିରକ୍ତି ମା ହେଲେ, ମା ଜାଡ଼ି ବିରକ୍ତି ହେଲେ। ସେ ସେତେବେଳେ ଯଶୋବନ୍ତ କହିଲେ, ଆଜି ଅଢ଼ଣୀ ଷଷ୍ଠୀ, ଆଇଁଷ ଖାଇବ ତମେ, ମୁଁ ତମକୁ ଆଇଁଷ ଖୋଇବି। ଆଇଁଷ ନାଉ ସହିତ ମସୁର ପକେଇ ତରକାରୀ କଲେ ସେ ଆଇଁଷ ଠାରୁ ଅଧିକ ବୋଲି ଆମର ହିନ୍ଦୁ ଧର୍ମ ବା ହିନ୍ଦୁ ଯାଜକମାନେ ସମସ୍ତେ କହିଯାଇଛନ୍ତି। ସେଇ ଅନୁସାରେ ମା ଜାଡ଼ିଙ୍କି ଅଢ଼ଣୀ ଷଷ୍ଠୀ ଦିନ ସେ ନାଉରେ ମସୁର ଦେଇ ତରକାରୀ କରି ଯଶୋବନ୍ତ ଦାସ ମାଙ୍କୁ ଖାଇବାକୁ ଦେଲେ। ମା ଖାଇ ତୃପ୍ତି ଗ୍ରହଣ ଏ ଅଢ଼ଣୀ ଷଷ୍ଠୀରେ କରିଥିଲେ। ଷଷ୍ଠୀ ଆଗକୁ ଆସୁଛି, ଯେଉଁ ଯଶୋବନ୍ତ ଦାସଙ୍କର ତିରୋଧାମ ଦିବସ ସେଦିନ ହେଇଥିଲା, ସେଇ ଦିବସରେ ଅଲୌକିକ ଶକ୍ତି ସମସ୍ତଙ୍କୁ ଯେଉଁ ଯଶୋବନ୍ତ ଦେଇପାରିଥିଲେ। ଆଉ ଗୋଟିଏ କଥା ବି ଅଛି, ହେ ଜ୍ଞାନୀ କଦମ୍ବ, ସମସ୍ତେ ଜାଣିଥିବେ, ଯଶୋବନ୍ତ ଦାସ ଗଡ଼ରେ ରହି ଗ୍ରାମରେ ବାଇଗଣ କିଛି ଲଗେଇଥିଲେ। କେତେ ଗୋଟେ ଆନନ୍ଦର କଥା, କି ଖୁସିର କଥା। ଛୋଟ କଥାଟି ମନେ ପଡ଼ିଗଲା, ଆପଣଙ୍କ ସ୍ମୃତିରେ ପକେଇ ଦେବାକୁ ଇଚ୍ଛା କରିଛି। ଗଡ଼ରୁ ପାଣି କିଛି ବୋହିଦେଲେ, ସେ ବାଇଗଣ କିଆରି ଏଠି ମାଡ଼ିଗଲା, ବାଇଗଣ ଫଳ ହେଲା। 7 ଦିନରେ ଥରେ ଘରକୁ ଆସନ୍ତି ଯଶୋବନ୍ତ ଦାସ ସାଧନ ପୀଠରୁ। ମାକୁ ମା ଜାଡ଼ି ମା କହିଲେ, କେହି ତ ଆସିନଥିଲେ, ତୁମେ ତ ଥିଲ ଗଡ଼ରେ, ହେଲେ ବାଇଗଣ କିଆରିରେ କିଏ ପାଣି ମଡ଼େଇ ଦେଇଛି, ଆଉ ଭଲ ବି ବାଇଗଣ ଫଳ ହେଉଛି। ଯଶୋବନ୍ତ ଏଇ କଥାକୁ ନେଇ ହସିଦେଲେ, କହିଲେ, ସଜନୀ ଗୋ ତୁମ୍ଭେ କାହୁଁ ଜାଣିବ ମହିମା, ଭକ୍ତ ପାଇଁ ଜଗନ୍ନାଥ ସକଳ ଯେ ସିନା। ସଜନୀ ଗୋ କାହିଁ ତୁମେ ଜାଣିବ ମହିମା, ଭକ୍ତ ପାଇଁ ଜଗନ୍ନାଥ ସକଳ ଯେ ସିନା। ଯଶୋବନ୍ତ କହିଲେ ମାଙ୍କୁ, ଏ ସଜନୀ, ତମେ କୋଉ ଜାଣିବ ସେ ମହିମା, ଜଗନ୍ନାଥଙ୍କର କୃତ୍ୟ ଇଏ, ଯାହା କରନ୍ତି ଜଗନ୍ନାଥ କରନ୍ତି। ସେ ଜଗନ୍ନାଥ, ମୁଁ ଟିକେ ତାଙ୍କ ନାମ ଧରି ପାଣି ଦି ଚଳା ଟେକି ଦେଇଥିନି ତ ବାଇଗଣ କିଆରି ସେ ପାଇଁ ବୁଡ଼ି ଯାଇଛି। ଆଉ ହେଲେ କେବେ ମାଙ୍କୁ କହିଲେ ନା, ମନେ ମନେ ଭାବିଲେ। କ'ଣ କହିଲେ ଯଶୋବନ୍ତ? କହିଲେ, ଦୟାବନ୍ତ ପ୍ରଭୁ ଆହେ ଶ୍ରୀ ଗୁରୁ ଗୋସାଇଁ, କେଡ଼େ ବଡ଼ ମହିମା ତୋ ଗୁପ୍ତେ ରଖିଥାଇ। ଅଧମ ଅକ୍ଷମ ପତି ଦୟା ଭାବ ହେଲା, ଯଶୋବନ୍ତ ବୋଲି ମୋତେ ଅଢ଼ଙ୍ଗ ଚିହ୍ନିଲା। ଶ୍ରୀ ଅଢ଼ଙ୍ଗ ଗଡ଼ ମଧ୍ୟେ ଥିଲି ଯେବେ ମୁଇଁ, କି ଲାଞ୍ଛନା କି ଯାନ୍ତନା ନିଜେ ଯେ ପାଇ। ରାଜାଙ୍କ ତାଡ଼ଣା କେତେ ଶୁଣିଛି କନରେ, ତୁମ୍ଭ ଦୟା ଗୁରୁ ଦେବ ହେଲା ଏ ମର୍ତ୍ତ୍ୟରେ। ହେ ଗୁରୁଦେବ, ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଏକାକ୍ଷର, ସେଇ ହେଉଛନ୍ତି ଅଣାକ୍ଷର, ସେଇ ହେଉଛନ୍ତି ସବୁକିଛି। ବଳରାମ ଠାକୁର ଯଦି ଅଣାକ୍ଷର, ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଏକାକ୍ଷର। ସେ କହୁଛନ୍ତି, ହେ ଗୁରୁ ଗୋସାଇଁ, ତୁମେ ମୋର ଗୁରୁ, ତୁମେ ମୋର ପିତା, ତୁମେ ମୋର ମାତା, ତୁମେ ମୋର ଭ୍ରାତା, ତୁମେ ମୋର ବନ୍ଧୁ, ତୁମେ ମୋର କୁଟୁମ୍ବ, ତୁମେ ବି ମୁଁ ଖୁଡ଼ୁତା, ତୁମେ ମୋର ସବୁ କିଛି, ତୁମେ ମୋର ସବୁ ମନର ପ୍ରାଣର କଥାକୁ ଜାଣିପାରି ଏ ଯଶୋବନ୍ତ କେତେ କଷ୍ଟ ଦୁଃଖ ପାଇ ଆଜି ଗଡ଼ରେ ରହି ତୁମକୁ ଚିନ୍ତା କରିବାରୁ ଆଜି ସିନା ଏ ଯଶୋବନ୍ତକୁ କିଏ ଚିହ୍ନିଲା ଅଢ଼ଙ୍ଗରେ, ନହେଲେ ଅଢ଼ଙ୍ଗରେ କିଏ ଜାଣିଥାନ୍ତା, କିଏ ଚିହ୍ନିଥାନ୍ତା? ସେପାଇଁ ହେ ସାଧୁସନ୍ତ ଭକ୍ତ, ହେ ଜ୍ଞାନୀ କଦମ୍ବ, ସମସ୍ତେ ଚିନ୍ତା କରିବା ଦରକାର। ଯେତେ ଦିନ ପର୍ଯ୍ୟନ୍ତ ଆମେ ଅନ୍ତର୍ମୁଖୀ ହେଇନାହାନ୍ତି, ସାଧୁ ସନ୍ତ ଭକ୍ତ ଜ୍ଞାନୀ କି କେବେ ଚିହ୍ନି ପାରିବା ନାହିଁ। ଆମେ ଅନ୍ତର୍ମୁଖୀ ହେବା ଦରକାର। ସେ ଅନ୍ତର୍ମୁଖୀ ହେଉଛି ଜଗନ୍ନାଥ ଭାବ ପ୍ରେମ ବା ଜଗନ୍ନାଥ ମହା ରସ ଅମୃତ ଯେ ଶରୀର ଭିତରେ ସୃଷ୍ଟି କଲେ ଆମେ ଜାଣିବା ଏ ପଞ୍ଚସଖା କ'ଣ କରିଥିଲେ। ଅଚ୍ୟୁତ, ଅନନ୍ତ, ବଳରାମ, ଯଶୋବନ୍ତ, ଜଗନ୍ନାଥ, ଏ ପାଞ୍ଚ ଜଣ ସମସ୍ତେ ସେଇ ଜଗନ୍ନାଥ ପ୍ରେମୀ ଥିଲେ। ସେ ଜଗନ୍ନାଥଙ୍କୁ ପ୍ରେମ କରୁଥିଲେ, ଜଗନ୍ନାଥଙ୍କୁ ଭଲ ପାଉଥିଲେ। ସେ ଜଗନ୍ନାଥ ହେଉଛି ଜୀବ, ପରମ ହେଉଛି ବଳରାମ। ଇଏ ଦୁଇ ଜଣକୁ ଯଦି ଆମେ ମିଶେଇ ପାରିବା, ଏ ଦୁଇ ଜଣଙ୍କ ମଝିରେ ଗୋଟିଏ ବାର ଅଛି, ସେ ବାର ହେଉଛି ଆବାଡ଼। ସେ ଆବାଡ଼ ବାରକୁ ଯଦି ଉଠେଇ ଦେଇ ମିଶେଇ ଦେବା, ଆଦିଶକ୍ତି ତ୍ରିପୁରା ଯାହାକୁ ଅଧମାତ୍ରା, ସେ ଯେଉଁ ବାଡ଼ଟି ଅଛି ସେ ବାଡ଼କୁ ଚିହ୍ନିବା ଦରକାର, ଜାଣିବା ଦରକାର। ହେ ସାଧୁସନ୍ତ ଜ୍ଞାନୀ, ଆପଣଙ୍କ ପାଦ ପଦ୍ମରେ ମୋର କୋଟିଏ ନମସ୍କାର ହେଲେ ବି କମ୍ ହେଉଛି। ତୁମେ ହେଉଛ ଭକ୍ତ ରୂପୀ ଭଗବାନ। ତୁମେମାନେ ଯଦି ଠିକ୍ ବିଚାର, ଠିକ୍ କଥା, ଠିକ୍ ରାସ୍ତା ଜାଣିଲେ ତତ୍ତ୍ୱର ମହତ ସଂସାରରେ କିଛି କଳି ହତ ମାନବ ପାଇପାରିବେ। ନହେଲେ ତୁମେମାନେ ଜାଗ୍ରତ ନହେଲେ, ତୁମେମାନେ ଜ୍ଞାନକୁ ଠିକ୍ ଭାବରେ ଅମଳ ନ କଲେ କେହି ଇଏ କଳିହତ ମାନବ ଇଏ ତତ୍ତ୍ୱକୁ ଗ୍ରହଣ କରିବା ଏତେ ସହଜ ସୁକୁମ ହେବ ନାହିଁ। ସେପାଇଁ ପାରାଦୀପ ଅଞ୍ଚଳର ଯେତେ ସାଧୁ ସନ୍ତ ଭକ୍ତ, ଅଢ଼ଙ୍ଗଗଡ଼ର ଯେତେ ସାଧୁ ସନ୍ତ ଭକ୍ତ, ସମସ୍ତଙ୍କର ପାଦ ପଦ୍ମରେ ଏ ହୀନ ଅଧମ ପାଦ ପଦ୍ମରେ ଶରଣ, ସଦା ସର୍ବଦା ଶରଣ। ଶ୍ରୀ ଆମେ ଯାହାକୁ କହୁଛନ୍ତି ଉଦୟବଟରେ ରାଜୀବଲୋଚନ ଦାସ, ସେ ରାଜୀବଲୋଚନ ଦାସ ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରନ୍ତୁ। ରାଜୀବଲୋଚନ ଦାସ ମାନବ ଶରୀରେ ସେ ବି ଗୁପ୍ତରେ ଅଛନ୍ତି। ଆଜି ଆମେ ଅଢ଼ଙ୍ଗଗଡ଼ରେ ଯଶୋବନ୍ତ ଦାସଙ୍କୁ ଦେଖିବା ବା ଯଶୋବନ୍ତ ଦାସଙ୍କ କତିକି ଯିବା। ସେ ଅଢ଼ଙ୍ଗଗଡ଼ରେ ଯଶୋବନ୍ତଙ୍କର ଯେଉଁ ମାଟି ଘର ଥିଲା, ଅଷ୍ଟକଣିଆ ବେଦୀ ଭିତରେ ସମାଧି ପୀଠ, ସେ ତ ଆଜି ବଦଳି ଯାଇଛି, ସେ ତ ନାହିଁ। ଯଶୋବନ୍ତ ଦାସଙ୍କର ପୂର୍ବକୁ ପୋଖରୀ ଥିଲା, ସେ ପୋଖରୀ ଅଧା ପୋତା ହେଇ ଯେଉଁ ମନ୍ଦିରଟି କରାଯାଇଛି ବା ମଠକୁ ନୂତନକରଣ କରାଯାଇଛି। ହେ ସାଧୁସନ୍ତ, ଦେଖିଲେ ମନ ତୁମର ଝଲକି ଉଠିବ। ସେପାଇଁ ହେ ଅଢ଼ଙ୍ଗଗଡ଼ବାସୀ ସାଧୁ ସନ୍ତ ଭକ୍ତ, ଅଳକା ନଦୀ କୂଳରେ ଯେତେ ସାଧୁ ସନ୍ତ ଭକ୍ତ ଅଛ, ସମସ୍ତିଙ୍କ ପାଦ ପଦ୍ମରେ ମୋର କୋଟି କୋଟି ଶରଣ, କୋଟି କୋଟି ଶରଣ। ତୁମରି ସେ ଯଶୋବନ୍ତ ଦାସ ସେ ଏରିଆକୁ ସାଧୁ ସନ୍ତରେ ପରିଣତ କରନ୍ତୁ, ସମସ୍ତଙ୍କୁ ଜ୍ଞାନ ଦିଅନ୍ତୁ। ସେ ଯଶୋବନ୍ତ ସମସ୍ତିଙ୍କ ପ୍ରିୟ ପାତ୍ର ହେଇ ସେ ଯଶୋବନ୍ତ ଠାକୁରଙ୍କ ପାଦ ପଦ୍ମରେ ଆମେ ଗୋଟିଏ ଶରଣ ପଶି ବାଣୀକି ବିଶ୍ରାମ ଦଉଛୁ। ଆନନ୍ଦ ଏକବାର ହରି ହରି ବୋଲ। ସେ ଯଶୋବନ୍ତ ଦାସଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ରାଜୀବଲୋଚନ ଦାସଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ।